ଖୋର୍ଦ୍ଧାର ହୋଟେଲ ନୟନ ପ୍ଲାଜାରେ ରାଜଧାନୀର ସନସାଇନ୍ ହସ୍ପିଟାଲ ପକ୍ଷରୁ ହୃଦରୋଗ ସମ୍ବନ୍ଧୀୟ ସମସ୍ୟାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସନସାଇନ୍ ମେଡିକାଲର CEO doctor ଆଲୋକ ଲୋଧ, ହୃଦରୋଗ ବିଶେଷଜ୍ଞ ଡକ୍ଟର ରିତେଶ ଆଚାର୍ଯ୍ୟ ଏବଂ ହୃଦରୋଗ ବକ୍ଷ ବିଶେଷଜ୍ଞ ଡକ୍ଟର ଶ୍ୱେତା ଦାସ ଯୋଗ ଦେଇଥିଲେ। ଅସ୍ୱାସ୍ଥ୍ୟକର ଜୀବନଶୈଳୀ ହୃଦଘାତର ମୁଖ୍ୟ କାରଣ ବୋଲି କୁହାଯାଇଥିଲା। ଏହି ମେଡିକାଲରେ ଅତ୍ୟାଧୁନିକ ଚିକିତ୍ସା ସାଙ୍ଗକୁ 24 ଘଣ୍ଟିଆ ଚିକିତ୍ସା ସୁବିଧା ରହିଛି। ସେହିପରି ସ୍ୱତନ୍ତ୍ର ହୃଦରୋଗ ICU, ଉନ୍ନତ modular cath lab, advance echo, TMT machine, ବହୁ ପ୍ରଶିକ୍ଷିତ ହୃଦବକ୍ଷ ଏଠାରେ ରହିଛି। ସମ୍ପୂର୍ଣ୍ଣ କୁଶଳୀ ଟେକ୍ନିସିଆନ ଓ ଟ୍ରେନିଂ ପ୍ରାପ୍ତ ଷ୍ଟାଫ ମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଏଠାରେ ରହିଛି ବୋଲି ଅଭିଜ୍ଞ ଡାକ୍ତର କହିଛନ୍ତି। ଯେଉଁମାନେ ରୋଗକୁ ସମ୍ପୂର୍ଣ୍ଣ ନିରୋଗ କରିବାକୁ ଚାହୁଁଛନ୍ତି, ସେମାନେ ଆମ ସହ ଯୋଗାଯୋଗ କରନ୍ତୁ ବୋଲି ଡାକ୍ତର କହିଥିଲେ। ଉପମୁଖ୍ୟ ପରିଚାଳକ ସନ୍ଦୀପ ପୃଷ୍ଟି ଏବଂ ପିଆରଓ ଉପସ୍ଥିତ ରହି ଏହି ମେଡିକାଲରେ ବିଏସ୍କେୱାଇ କାର୍ଡର ସୁବିଧା ମିଳୁଛି ବୋଲି ସବିଶେଷ ତଥ୍ୟ ପ୍ରଦାନ କରିଥିଲେ। ସେହିପରି ହସ୍ପିଟାଲରେ ପହଞ୍ଚାଉଥିବା ଘରୋଇ ଆମ୍ବୁଲାନ୍ସର ଅଧା ଖର୍ଚ୍ଚ ସନସାଇନ୍ ହସ୍ପିଟାଲ ନିଜ ହାତରୁ ବହନ କରିବ ବୋଲି କୁହାଯାଇଛି। ଏହି ସମ୍ମିଳନୀକୁ ସୁମନ କୁମାର ମଙ୍ଗରାଜ ପରିଚାଳନା କରିଥିବା ବେଳେ ଦେବାଶିଷ ମିଶ୍ର ଓ ଅନ୍ୟମାନେ ସହଯୋଗ କରିଥିଲେ।
ହସ୍ପିଟାଲ ଆକ୍ଚୁଆଲି ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଥିରେ ବହୁତ କ୍ଲୋଜଲି କାମ କରୁଛୁ। ଆମର ବିଏସ୍କେୱାଇ ଯେଉଁ ଆସୁରାନ୍ସ ସ୍କିମ୍ଟା ଅଛି, ସେଟା ଇମ୍ପ୍ଲିମେଣ୍ଟ କରୁଛୁ। ସେଇ ବିଏସ୍କେୱାଇ ସ୍କିମ୍ ଦ୍ୱାରା ଆମେ ଚାହୁଁଛୁ କି ରିମୋଟ୍ ଯେତେ ଗାଁରେ ଲୋକ ଅଛନ୍ତି, ପଞ୍ଚାୟତରେ, ବ୍ଲକ ଲେଭେଲରେ ଯେଉଁମାନେ ପେସେଣ୍ଟସ୍ ଅଛନ୍ତି, ସେମାନେ ଆମ ସାଥିରେ ସମ୍ପର୍କ କରିପାରିବେ, ଡାଇରେକ୍ଟଲି ଟେଲିଫୋନିକ୍ କଥା ହେଇପାରିବେ, ଡକ୍ଟର ସାଥିରେ ଡିସ୍କସନ୍ କରିପାରିବେ ଆଉ ତାପରେ ଡିସାଇଡ଼୍ କରିପାରିବେ କି କେମିତି ଭଲ ଟ୍ରିଟମେଣ୍ଟ ନେବେ। ସେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଟା ଆସ୍ୟୁର କରୁଛନ୍ତି, ବିଏସ୍କେୱାଇ କଭରେଜ ଦେଉଛନ୍ତି କାର୍ଡ଼ିଓଲୋଜିରେ। ସୋ କାର୍ଡ଼ିଓଲୋଜି ଅପରେସନ୍ ହଉ କିମ୍ବା ଟ୍ରିଟମେଣ୍ଟ ହଉ କିମ୍ବା ଗୋଟେ ଷ୍ଟେଣ୍ଟ ଲଗେଇବାର ହଉ, ଏ ସବୁ ସେବା ଗୁଡ଼ା କଭର ହେଉଛି।
ଆମର ଧାରଣା ଥାଏ ଯେ ଏଇଟା ବୟସ୍କ ଲୋକମାନଙ୍କର ରୋଗ, କିନ୍ତୁ ଆମେମାନେ ଯାହା ପ୍ରାକ୍ଟିସରେ ଦେଖୁଛୁ, ଏମିତି ବୟସ ସୀମା କିଛି ନାହିଁ। ସୋ ମୁଁ ଯେମିତି କହୁଥିଲି, ଇଭେନ୍ 20 ବର୍ଷ, 25 ବର୍ଷ, 30 ବର୍ଷ ଲୋକଙ୍କର ବି ହାର୍ଟ ଆଟାକ୍ ହେଇକି ହସ୍ପିଟାଲ ଆସୁଛନ୍ତି। So healthy lifestyle, stress avoid କରିବା, ଡାଏଟ୍ ଆଉ ଏକ୍ସରସାଇଜ ରେଗୁଲେଟ୍ କରିବା ଆଉ ନିଜକୁ ରେଗୁଲାରଲି ଚେକଅପ୍ କରାଇବା, ଆଟଲିଷ୍ଟ 6 ମାସରେ ଥରେ କି ବର୍ଷରେ ଥରେ, is very important. କାହିଁକିନା ସିମ୍ପଟମ୍କୁ ନେଗ୍ଲେକ୍ଟ କରିବା କିମ୍ବା ରୋଗ ହେବା ଆଗରୁ ତାକୁ ଧରିଦେବାଟା ସବୁବେଳେ ବେଟର୍, ରୋଗ ହେଇକିନା ଷ୍ଟେଣ୍ଟ କିମ୍ବା ହାର୍ଟ ଅପରେସନ୍ କରିବା ଅପେକ୍ଷା।
ମେଡିସିନ ଆଉ ସର୍ଜରୀ ବ୍ୟତୀତ ଯଦି ମୁଁ କହିବି, ତାହେଲେ most important thing is healthy lifestyle ଟା ବହୁତ ଇମ୍ପୋର୍ଟାଣ୍ଟ। ହେଲ୍ଦି ଲାଇଫଷ୍ଟାଇଲ୍ ମାନେ କ'ଣ, ବହୁତ ବୁଝିବା ବହୁତ ଇମ୍ପୋର୍ଟାଣ୍ଟ। ରେଗୁଲାର ଏକ୍ସରସାଇଜ କରିବା, ରେଗୁଲାର ବ୍ୟାୟାମ କରିବା ଏବଂ ଏକ ଷ୍ଟ୍ରେସ୍ ଫ୍ରି ଲାଇଫ୍ ଲିଡ୍ କରିବା। ଷ୍ଟ୍ରେସ୍ ଫ୍ରି ମାନେ କ'ଣ? ଯେଉଁ ଆମର ଯେଉଁ ଚିନ୍ତା ରହୁଛି, ବିଭିନ୍ନ ପ୍ରକାର ଚିନ୍ତା ରହୁଛି, ସେ ଚିନ୍ତାରୁ ଦୂରକୁ ରହିବାକୁ ହେଲେ ଆମକୁ ରେଗୁଲାର କିଛି ୱାକ୍ କରିବାକୁ ପଡ଼ିବ, ୟୋଗା କରିବାକୁ ପଡ଼ିବ, କିଛିଟା ସ୍ପିରିଚୁଆଲ ଡାଇମେନସନକୁ ନିଜର ଏକ୍ସପ୍ଲୋର କରିବାକୁ ପଡ଼ିବ। ଆଣ୍ଡ ସେଇଟା ହେଲେ ମୁଁ ଭାବୁଛି ଷ୍ଟ୍ରେସ୍ ରିଲେଟେଡ୍, ଆଙ୍ଗଜାଇଟି ରିଲେଟେଡ୍ ଯେଉଁ ଆମର ଡିଜିଜ୍ ହେଉଛି ବା ଯେଉଁ ଡ୍ୟାମେଜ୍ ହେଉଛି ବଡିର, ସେଇଟା କମିଲେ ଅଟୋମେଟିକାଲି ଯେଉଁ କାର୍ଡ଼ିଆକ୍ ଡିଜିଜ୍ ମଧ୍ୟ ତାର ପ୍ରେଭାଲେନ୍ସ ମଧ୍ୟ ଡେଫିନେଟଲି କମିବ।
ସନସାଇନ୍ ହସ୍ପିଟାଲ ଭୁବନେଶ୍ୱର ଯେମିତି ସମସ୍ତ ପେସେଣ୍ଟମାନଙ୍କୁ ଏଠି କମ୍ ପଇସାରେ ଆଉ ଭଲ ସର୍ଭିସ୍ ଦେଇପାରିବ, ସେଥିପାଇଁ କମିଟମେଣ୍ଟ ଅଛି ତାର। ଆଉ ଅପଡେଟେଡ୍ ଯେତେ ସବୁ ନୂଆ ଟ୍ରିଟମେଣ୍ଟ ଫେସିଲିଟି ଆଭେଲେବୁଲ୍ ଅଛି, ଯେମିତିକି ନ୍ୟୁରୋଲୋଜିରେ ହେଲା, ନ୍ୟୁରୋ ସର୍ଜରୀରେ ହେଲା, କାର୍ଡ଼ିଓଲୋଜିରେ ହେଲା, ଓପେନ୍ ହାର୍ଟ ସର୍ଜରୀରେ ହେଲା, ଅର୍ଥୋପେଡ଼ିକ୍ ବା ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ ଡିପାର୍ଟମେଣ୍ଟରେ ହେଲା, ୟୁରୋଲୋଜିରେ ହେଲା, ଏସବୁ ଡିପାର୍ଟମେଣ୍ଟରେ ଅପଡେଟେଡ୍ ଯାହା ସବୁ ଫେସିଲିଟିଜ୍ ଆମେ ସେଇଟା ପ୍ରୋଭାଇଡ଼ କରୁଛୁ। ଆଉ ଏଗେନ୍ ସରକାରଙ୍କର ଯେଉଁ ଅଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସେଇଟା ବି ଏଠି ଆଭେଲେବଲ୍ ଅଛି। ଏଗେନ୍ ଆଉ ଗୋଟେ ଯେମିତି free treatment for trauma fund, ପ୍ରଥମ କୌଣସି ବି ଆକ୍ସିଡେଣ୍ଟ, ଯଦି ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଉଛି, ପ୍ରଥମ 48 ଘଣ୍ଟା କମ୍ପ୍ଲିଟଲି ଫ୍ରିରେ ଟ୍ରିଟମେଣ୍ଟ ଆମେ ଦେଉଛୁ।
ଖୋର୍ଦ୍ଧାରୁ ଲଲିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।